ଗତକାଲି ଦିନବେଳା ସାଙ୍ଗମାନଙ୍କ ସହିତ ଗାଁ ମହାକୁଡ଼ ସାହିରେ ମିଳୁଥିବା ଦେଶୀ ମଦ ପିଇ ଯାଇଥିଲେ। ଘରକୁ ନିଶାରେ ଫେରିବା ରାସ୍ତାରେ ଅଧିକ ନିଶା ହେବାରୁ ଏକ ସୋରିଷ ବାଡ଼ିରେ ଶୋଇପଡ଼ିଥିଲେ। ସକାଳ ବେଳକୁ ଥଣ୍ଡାରେ ଚାଲିଗଲା ଜୀବନ। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଗୁପ୍ତଗଙ୍ଗା ଗ୍ରାମରେ। ଗୁପ୍ତଗଙ୍ଗା ଗ୍ରାମର ବାଣେଶ୍ୱର ଜୁଆଙ୍ଗ ଗତକାଲି ମଧ୍ୟାହ୍ନରେ ଗାଁର ମହାକୁଡ଼ ସାହିକୁ ମଦ ପିଇ ଯାଇଥିଲେ। ଫେରିବା ରାସ୍ତାରେ ନିଶା ଜୋର ହେବାରୁ ଘରଠାରୁ 200 ମିଟର ଦୂରରେ ଏକ ସୋରିଷ ବାଡ଼ିରେ ଶୋଇପଡ଼ିଥିଲେ। ଘର ଲୋକେ ସକାଳୁ ବାଣେଶ୍ୱରଙ୍କୁ ସୋରିଷ ବାଡ଼ିରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ବାଣେଶ୍ୱରଙ୍କର ମୃତ୍ୟୁ ହୋଇଯାଇଥିଲା। କିଛିଦିନ ହେଲାଣି କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗୁପ୍ତଗଙ୍ଗା ଗାଁଟି ପାହାଡ଼ ଉପରେ ରହିଛି। ନିଶାରେ ଗୋଟିଏ ରାତି ଖୋଲା ଆକାଶରେ ରହିବାରୁ ଥଣ୍ଡାରେ ବାଣେଶ୍ୱରଙ୍କର ଜୀବନ ଯାଇଥିବା ସନ୍ଦେହ ହେଉଛି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ।